ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ସଡ଼କର ଅଭାବ ଯୋଗୁଁ ଲୋକେ ଜ୍ୱରରେ ପୀଡ଼ିତା ସ୍ୱର୍ଗତ ବଗଡିଆ ମାଝୀଙ୍କ ସ୍ତ୍ରୀ 65 ବର୍ଷୀୟ ଉଷାବତୀଙ୍କୁ 2 କିଲୋମିଟର ଖଟିଆରେ ବୋହି ସିନାପାଲି ଡାକ୍ତରଖାନାକୁ ପହଞ୍ଚାଇଛନ୍ତି।
ରୋଗୀମାନକେ ଖଟ୍ ନେ ବୋଇକିନା ନଉଛନ୍। ରାସ୍ତା ଅସୁବିଧା ବିନା କାଦୋ ଖୁବ୍ ଭାସୁଛେ, ଯେଇ ଆସି ନାଇଁ ହେବା।
ରାସ୍ତାର ଅସୁବିଧା, ବର୍ଷା ହେଲେ କାଦୁଅ ବେଶୀ ହେଇଯାଉଛି, ଆସି ନେଇ ହଉଛି, ପାଠ ପଢ଼ା ବି ଅପସନ୍ ହେଇଯାଉଛି।
ସୂଚନାରୁ ଜଣାଯାଏ ଯେ ସିନାପାଲି ବ୍ଲକ ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଲିଟିଗୁଡ଼ା ପଞ୍ଚାୟତର ମକରଦମ ଗ୍ରାମରେ 40ଟି ଆଦିବାସୀ ପରିବାର ରହୁଥିଲେ ହେଁ ସବୁଦିନିଆ ରାସ୍ତାଟିଏ ନାହିଁ। ଚାରିଚକିଆ ଯାନ ତ ଦୂରର କଥା, ପାଦରେ ଚାଲିଯିବା କଷ୍ଟକର ହୋଇଥିବାରୁ ଲୋକେ ବହୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ବିଡିଓ ସୁରେନ୍ଦ୍ର ମେହେରଙ୍କୁ ପଚାରିବାରୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। ସରକାର ସର୍ବସାଧାରଣଙ୍କ ପାଇଁ ପ୍ରସ୍ତୁତ କରୁଥିବା ଯୋଜନା କେଉଁ କାମକୁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।